Hello everyone, welcome back to Study with Om Prakash YouTube channel. ଆଉ ମୁଁ ଓମ୍ ପ୍ରକାଶ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦଶମ ଶ୍ରେଣୀର ଫର୍ମେଟିଭ୍ ଆସେସମେଣ୍ଟ 4 ଏକ୍ଜାମ୍ ହଉ, ତ ସାଂସ୍କ୍ରିଟ ପିଲାମାନଙ୍କ ପୁରା 100% ରିଏଲ୍ କୋଶ୍ଚିନ୍ ପେପର। ତ ତମେ ଦେଖିପାରୁଥିବେ କପିରାଇଟ୍ ବସ୍ତା 2023-24, ଟାଇମ୍ 75 ମିନିଟ୍ ତମ ଅଛି, ପୁରା ରିଏଲ୍ କୋଶ୍ଚିନ୍ ପେପର ଏଇଟା। ତ ପିଲାମାନେ ଦେଖ, ତମ name of student, roll number section ତମ ହିସାବରେ ଫିଲ୍ କରିବ। ଆଉ ଦେଖ, ଆଦେହରେ ଆନ୍ସର୍ ମଧ୍ୟ ଅଛି। ତ ପିଲାମାନେ ଶୁଣ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖି, ଯେସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କରିନେବ। ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ। ଆଉ ଯେସବୁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ତ ଟେଲିଗ୍ରାମ ଗ୍ରୁପରେ ଯାଇ ଜଏନ୍ ହେଇଯିବ। ଆଉ ତୁମକୁ ଗୋଟେ କଥା ତୁମର ଥିଲା ଯେ କ'ଣ ନା, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଲା ପରେ ବି ତୁମମାନେ ବହୁତ ପିଲା ଅଛ, ତୁମର ଡାଉଟ୍ ଯାହା ଅଛି କ୍ଲିୟର କରିବାକୁ କିଛି ନାହିଁ। ଆଉ ମୋର ଗୋଟେ ରିକ୍ୱେଷ୍ଟ ଅଛି, ତୁମେ ଯାଇ କ'ଣ କର ନା, ତୁମେ ଯଦି ଦରକାର ଅଛି କି ଡାଉଟ୍ ଅଛି କି ତୁମ ମୋତେ କିଛି ପର୍ସନାଲି ପଚାରିବାର ଅଛି, ତାହେଲେ ଇନଷ୍ଟାରେ ମୋତେ ମେସେଜ୍ କର। ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ ତଳେ ଦେଇଛି। ଆଉ ଶୁଣ, ସମସ୍ତେ କ'ଣ କର, ଯେତେ ପିଲା ଭିଡ଼ିଓ ଦେଖୁଛ ସମସ୍ତେ ଯାଇ, ମୁଁ ଜାଣିଛି ପ୍ରାୟତଃ 99 ଯେତେ 100 ପିଲାଙ୍କ ଭିତରୁ 99 ପିଲାଙ୍କର ଇନଷ୍ଟାଗ୍ରାମ କମ୍ପଲସରି ଅଛି। ତ ତୁମେ କ'ଣ କର, ମୋତେ ଯାଇକି ପ୍ରଥମ କ'ଣ କର ନା, ଏଠିକି ଯାଅ, ଇନଷ୍ଟାକୁ ଯାଅ, ମୋତେ ମୋ ଆଇଡ଼ି ତୁମେ ସର୍ଚ୍ଚ କରିପାରିବ, ଓମ୍ ପ୍ରକାଶ ଏଡ଼ିଟ୍ ନାଁରେ ଆଇଡ଼ି ଅଛି। ତ ଓପି ଲେଖା ହେଇଥିବ ଗୋଟେ ଲୋଗୋ ଭିତରେ, ତ ସେଟା ଯାଇ ଫଲୋ କର। 500 ଫଲୋ ପିଲା ଆଜି ଭିତରେ କମ୍ପ୍ଲିଟ୍ କରିଦିଅ। ଆଉ ଦେଖିନିଅ ଆଜ୍ଞା, ତୁମ ଆନ୍ସର୍ ଗୁଡ଼ିକ ଦେଖିଦେବେ ପିଡିଏଫ୍ରେ। ଦେଖ, ପିରିୟଡ଼ିକ୍ ଟେଷ୍ଟ ୟୁନିଟ୍ I କ'ଣ? ଏକେନ ପଦେନ ଉତ୍ତରଂ ଲିଖତ। କହ ଅସାଧୁ ସ୍ମୃତଃ? ତ ନିର୍ଦ୍ଦୟକୁ ଅସାଧୁ କୁହାଯାଏ। କାହାକୁ ଅସାଧୁ କୁହାଯାଏ? ସ୍ମୃତ ଅର୍ଥ କୁହାଯାଏ ନା ନିର୍ଦ୍ଦୟକୁ। ଅନନ୍ତକଃ ବ୍ୟାଧି କହ? ତ ଲୋଭ ହେଉଛି, ଲୋଭ ଅନନ୍ତକ ବ୍ୟାଧି। ତପସଃ ଲକ୍ଷଣ କିଂ ପ୍ରୋକ୍ତମ? ନିଜ ଧର୍ମରେ ବଞ୍ଚିବାକୁ ତପର ଲକ୍ଷଣ କୁହାଯାଏ। କହ ମୂର୍ଖ ଉଚ୍ୟତେ? ତ ନାସ୍ତିକ ଯିଏ ମୁଖ୍ୟ ମୂର୍ଖ କୁହାଯାଆନ୍ତି। ପୁଂସାଂ କଂ ଦୁର୍ଜନ ଶତ୍ରୁ? ପୁରୁଷମାନଙ୍କ ଦୁର୍ଜନ ଶତ୍ରୁ କିଏ ନା କ୍ରୋଧ। ଓକେ, ତାପରେ ଶୁଦ୍ଧ ପଦରେ ଉତ୍ତର ଲେଖିବାକୁ ଦେଇଛି। କୀଦୃଶଂ ପୁରୁଷ ମୃତ? ଧନିକଃ, ଦରିଦ୍ରଃ, ମୂର୍ଖଃ। ଆଉ ଗୋଟେ କ'ଣ ଦେଇଛି କେଜାଣି, ମୁଁ ଏଇଟା ସ୍କ୍ରିନସଟ୍ ନେଇ ଜଣଙ୍କଠୁ, ମାନେ ଜଣଙ୍କୁ କହିଲେ ସେ ପଠେଇ ପାରିଲେନି, ସ୍କ୍ରିନସଟ୍ ନେଇ ପଠେଇଛନ୍ତି। ତ ଦେଖିନିଅ, ଏଇଟା ଉତ୍ତର ହେଇଯାଏ ଦରିଦ୍ର। କିନ୍ତୁ ପୁରୁଷ କେମିତି ମୃତ ହୁଏ ନା ଦରିଦ୍ର ହେଲେ। କହ ଭୂତାନି ପଚତି? ବାଳଃ। ଯେଉଁ ସରି, ଏଇଟା କିଏ ଭୁଲ ବାଳହ ଲେଖିଦେଇଛି, ଏଇଟା ଆକ୍ଚୁଆଲି କାଳହ, କାଳହ। ସତ୍ ସତଃ is equal to ଅସ୍ ଯୁକ୍ତ ତ, ଅସ୍ ଯୁକ୍ତ ତ ଧାତୁ। ଓକେ, ଅସ୍ ଧାତୁ ତ ପ୍ରତ୍ୟୟ। ତାପରଟା କ'ଣ? ବ୍ୟାଧିର ଅନନ୍ତକଃ। ତ ବ୍ୟାଧି ଯୁକ୍ତ ଅନନ୍ତକଃ, ବ୍ୟାଧି ଯୁକ୍ତ ଅନନ୍ତକଃ, ଏଇଟା ବ୍ୟାଧି ଅନନ୍ତକ, ଏଇଟା ସିନ୍ ଅପସନ୍ଟା ଏଇଟା। ଓକେ, କିଏ ଗୋଟେ ଲେଖିଛି, ତାକୁ ଭୁଲ କରିଦେଇଛି ଏଇଟା, ମୁଁ ଯେହେତୁ ମୁଁ ଲେଖିନି। ଧର୍ମସ୍ୟ ତତ୍ତ୍ୱಂ ଗୃହାୟାଂ ନିହିତମ୍, ଗୁହାୟାଂ ନିହିତ, ଗୁହାର ସକାରଣ ବିଭକ୍ତି କରିବ ନା କ'ଣ? ସେଇଟା ହେଇଯିବ ସପ୍ତମୀ ହେଇଯିବ, ସପ୍ତମୀ ବିଭକ୍ତି ଏଇଟା ଜଣାପଡ଼େ। ଧର୍ମସ୍ୟ ତତ୍ତ୍ୱಂ, ଏଇଟା ପିଲା ଆନ୍ସର୍ ଯିଏ ଆଣିଛ କମେଣ୍ଟ କର। ଓକେ, ୟୁନିଟ୍ 3 I question ଦେଖ ଏଠି କ'ଣ? କହ ପଣ୍ଡିତର ଜ୍ଞେୟ? ଧର୍ମକୁ ଜାଣିଥିବା ଲୋକ ହେଉଛନ୍ତି ପଣ୍ଡିତ। କହ ସମୂହ ପ୍ରକୀର୍ତ୍ତିତ? ସାଂସାରିକ ବିଷୟରେ ଉପଭୋଗକୁ ସମ କୁହାଯାଏ। ଆତୁରସ୍ୟ କିଂ ମିତ୍ରମ୍? ତ ବୈଦ୍ୟ ହେଉଛି ଆତୁରର ମିତ୍ର ବା ରୋଗୀ ଲୋକର ମିତ୍ର ହେଉଛି କିନ୍ତୁ ବୈଦ୍ୟ। କା ପରା ଦୟା ପ୍ରୋକ୍ତା? ତ ମନ ହେଉଛି ଦରା ପରା ଦୟା ପ୍ରୋକ୍ତା। କା ପରା କ୍ଷମା ପ୍ରୋକ୍ତା? କାହାକୁ ପରମ କ୍ଷମା କୁହାଯାଏ ନା ଦ୍ୱନ୍ଦ୍ୱ ସହିବାକୁ। ତ ତାପରେ ନିଜ ଭାଷା ସଂକ୍ଷେପରେ ଉତ୍ତର ଲେଖିବାକୁ ଦେଇଛି କ'ଣ? ସର୍ପ କୀଦୃଶ ଆସିତ? ସର୍ପ ହେଉଛି ଅତ୍ୟନ୍ତ ବିଷଧର ଆସିତ। ମୁନି ହିଁ କସ୍ୟାହା ମହତ୍ତ୍ୱଂ ବୋଧିତବାନ? ମୁନି ଅହିଂସାର ମହତ୍ତ୍ୱ ବୋଧିତବାନ। ସର୍ପ କୀଦୃଶଃ ଇବ ବ୍ୟବହରତି ସ୍ମ? ବିଷହୀନ ପରି। କିଂ ମା ତ୍ୟଜତୁ ଇତି ମୁନିଃ ସର୍ବଂ ଉକ୍ତବାନ? ମିତ୍ର, ଅନ୍ୟମାନଙ୍କୁ ଦଂଶନ କର ନାହିଁ କି ଫୁତ୍କାର ଶବ୍ଦ ଛାଡ଼ ନାହିଁ, ଏହିପରି ଭାବେ ମୁନି କହିଲେ। ସର୍ପ କୁତ୍ର ବସତି ସ୍ମ ନା ବରଗଛରେ, ବରଗଛରେ ରହୁଥିଲା। ତ ଏଠି ଲେଖ, ତମର ଆନ୍ସର କ'ଣ ହେବ? ଧବଳ ରାଗ ଡ୍ୟାସ୍ ପ୍ରତୀକମ? ତ ଏଇଟା ପବିତ୍ରତା। ମନଃ ସ୍ଥିତି ଡ୍ୟାସ୍ ଜାତା? ତ ଏଇଟା କ'ଣ? ଶୋଚନୀୟ, ଶୋଚନୀୟ। ଡ୍ୟାସ୍ ଦମନଂ ଦମ? ମନସୋହ ଦମନଃ ଦମ। ମନ ସହ ଲେଖିଲେ ବି ଚଳିବ, କିନ୍ତୁ ମନସ ଅପସନ୍ ଦେଇଛି। ଆଉ ତମେ ଯେଉଁଠି ମନ ସହ ପକେଇଥିବ ସେଇଟା ବି ହେବ। ପ୍ରମାଣମ ପ୍ରଯୁକ୍ତ ମା ଯୁକ୍ତ ଲ୍ୟୁଟ୍। ନୈକ ନ ଯୁକ୍ତ ଏକ ନୈକହ ଦେଇଛି। ତ ଦେଖିନିଅ, ସ୍ତମ୍ଭ ମେଳନ କରିବ। ଦେଖ ହେଇ ତର୍କର ହେଇଯିବ ଏଠି ଅପ୍ରତିଷ୍ଠ, ଲୋଭର ଅନନ୍ତକ, ନାସ୍ତିକର ମୂର୍ଖ, ଅନୁଣୀର ମୁଦ୍ୟତେ, ଆଉ ସାଧୁର ସର୍ବଭୂତ ହିତ। ଏତିକି ପାଇଗଲା। ତ ରିକ୍ତ ସ୍ଥାନ ପୂରଣ କରିବ। ତମର କ'ଣ ସକାରଣ ବିଭକ୍ତି ପଚାରିଛି ବୋଧେ। ପ୍ରବସତଃ କ'ଣ ହେଇଯିବ? ପ୍ର ଯୁକ୍ତ ବସ୍ ଯୁକ୍ତ ଡ୍ୟାସ୍ ତ ହେଇଯିବ। ଲୋଭ କ'ଣ ହେବ? ଲୁବ୍ ଯୁକ୍ତ ଡ୍ୟାସ୍, ଲୁବ୍ ଯୁକ୍ତ ତ। ଜୀବିତୁମ୍, ଜୀବ୍ ଯୁକ୍ତ ଡ୍ୟାସ୍ ତୁମୁନ୍। ନିହିତମ୍, ନିଯୁକ୍ତ ଧା ଯୁକ୍ତ ତ। ପ୍ରମାଣମ ହେଇଯିବ ପ୍ରମା ଲ୍ୟୁଟ୍। ଓକେ, ତାପରେ କ'ଣ? ତାପରେ କୋଶ୍ଚିନ୍ ଦେଖ ଏଇ, କା ଭାରତସ୍ୟ ପରିଚୟଂ ଧାରୟନ୍ତି? ତ୍ରିରଙ୍ଗା ପତାକା ଭାରତର ପରିଚୟକୁ ଧାରଣ କରି ରଖିଛି। ଧବଲାଂ ଶସ୍ୟ ମଧ୍ୟେ କିଂ ବର୍ତ୍ତତେ? ତ ଅଶୋକ ଚକ୍ର। ଦେଶସ୍ୟ ସାର୍ବଭୌମତ୍ୱସ୍ୟ ପ୍ରତୀକ କିମ୍? ଜାତୀୟ ପତାକା। ଓକେ, ଧ୍ୱଜସ୍ୟ ଅଧୋଭାଗେ କହ ରଙ୍ଗ ଅସ୍ତି? ସବୁଜ। ଧ୍ୱଜସ୍ୟ ସରି। ପ୍ରଚ୍ଛ ଯୁକ୍ତ ତବତୁ ପୃଷ୍ଠବାନ। ଓକେ, ତ ତମର ଦେଖ ପିଲାମାନେ, ତମର ଯେତିକି କୋଶ୍ଚିନ୍ ଥିଲା ପିଲାମାନେ, ତମର ଡିସ୍କସନ୍ ସରିଯାଇଛି। ଆଉ ଶୁଣ, ଯିଏ ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଉ ତମର ଦେଖ, ତମର କ'ଣ ନା ମ୍ୟାଥର କୋଶ୍ଚିନ୍ ଅଲରେଡ଼ି ଅପଲୋଡ଼ ହେଇଯାଇଛି, ସବୁ ଦେଖିନାହିଁ ଦେଖିନେବ। ଆଉ ଫାଷ୍ଟ ଅଫ୍ ଅଲ୍ କ'ଣ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କରିନିଅ, ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବ। ଆଉ ଫାଷ୍ଟ ଅଫ୍ ଅଲ୍ କ'ଣ ତମକୁ ମୁଁ କହିଦେଉଛି, ସମସ୍ତେ ଟେଲିଗ୍ରାମ ଯେ ଏଥିରେ ମୋତେ ଇନଷ୍ଟାରେ ଫଲୋ କର, 500 ଫଲୋଅର୍ ପିଲା ବହୁତ ଜଲ୍ଦି କମ୍ପ୍ଲିଟ୍ କରିଦିଅ। ମୁଁ ତମ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ଯାହା ଯାଇ ମୋତେ ପର୍ସନାଲ୍ ପଚାରିବ ଯାଇ ସେଠି ପଚାରି ପାରିବ। ଆଉ କ'ଣ କର, ଟେଲିଗ୍ରାମ ଗ୍ରୁପ୍ରେ ଯାଇକି ଜଏନ୍ କରିଯାଅ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯାଅ। ଆଉ ପିଲାମାନେ କ'ଣ କର ନା, ଆଜି ଭିତରେ 35K ପିଲା ସବସ୍କ୍ରାଇବର ମୋର କମ୍ପ୍ଲିଟ୍ କରିଦିଅ। ଓକେ, ମୋର 35K ପିଲା ସବସ୍କ୍ରାଇବର ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିଦିଅ। ପିଲା 35Kରେ ବହୁତ ନିୟର ଅଛି, ତ 35K ହେବାକୁ 100 ସବସ୍କ୍ରାଇବର ଭଳିଆ ଦରକାର। ତଥାପି ତୁମମାନେ କ'ଣ କର, 35K subscriber କର, 50ଟା ସବସ୍କ୍ରାଇବର ଦରକାର, 50ଟା ଦରକାର। ତ 50ଟା ସବସ୍କ୍ରାଇବ୍ ଜଲ୍ଦି କରିଦିଅ ପିଲା। ଯେତେ ପିଲା ଦେଖୁଛ, ନୂଆ ପିଲା ଯିଏ ଅଛ, ତ ଫାଷ୍ଟ ଅଫ୍ ଅଲ୍ ସବସ୍କ୍ରାଇବ୍ କର। ତ ପିଲାମାନେ, ମୁଁ ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ଜୟ ଶ୍ରୀରାମ।